ପାରାଦୀପ କୁଜଙ୍ଗ ବ୍ଲକ ଅଗପାଳ ପଞ୍ଚାୟତର ୫ ଜଣ ବ୍ୟକ୍ତି ୪ ଦିନ ହେଲା ଫସିଛନ୍ତି ମହାନଦୀର ଟାପୁରେ। ଟାପୁରେ ଫସିଛନ୍ତି ୨୦୦ ମଇଁଷି, ୧୧୮ ଗାଈ, ୯୩ ଛେଳି। ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ସେମାନଙ୍କ ନିକଟକୁ ଖାଦ୍ୟ ସାମଗ୍ରୀ ପଠାଯାଇଛି। ଗତକାଲି ଜଣେ ବ୍ୟକ୍ତି ମଇଁଷି ଲାଙ୍ଗୁଡ଼ ଧରି ମହାନଦୀ ପାର ହୋଇ ଗାଁରେ ଦେଇଥିଲେ ଖବର। ବ୍ଲକ ପ୍ରଶାସନ ସହାୟତାରେ ସେମାନଙ୍କୁ ଗୋଖାଦ୍ୟ ଏବଂ ଖାଦ୍ୟ ଯୋଗାଇ ଦିଆଯାଇଛି। ଏ ସମ୍ପର୍କିତ ସୂଚନା ବର୍ତ୍ତମାନ ସମୟରେ ଆସିଛି। ଅରୁଣ ଓଝା ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି।
ମହାନଦୀରେ ବନ୍ୟା ପାଣି ଆସିବା ପରେ ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ପାଇଁ ବୁଡ଼ିକିରି ରହିଛି। ଯଦି କହିବା କୁଜଙ୍ଗ ବ୍ଲକର କଥା, ଏଠି ତିନି ତିନୋଟି ଘାଇ ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ଆମେ ରହିଛୁ ଅଗପାଳ ପଞ୍ଚାୟତର ବଡ଼ପାଳ ନିକଟରେ ରହିଛୁ, ଯେଉଁଠି ଏକ ଟାପୁ ଭିତରେ ଏଠୁ ଯାଇଥିବା ପାଖାପାଖି ୧୫୦ରୁ ଉର୍ଦ୍ଧ୍ୱ ଗାଈ, ମଇଁଷି ଏବଂ ଛେଳି ଫସି ରହିଯାଇଛନ୍ତି। ସେଠି ପାଖାପାଖି ୪ରୁ ଉର୍ଦ୍ଧ୍ୱ ମଣିଷ ମଧ୍ୟ ରହିଯାଇଛନ୍ତି। ୪ ଦିନ ହେଲା ସେମାନେ ରହିଯାଇଥିଲେ ସେଠି ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହାୟତାରେ ତାଙ୍କୁ ଉଦ୍ଧାର କରିବା ପାଇଁ ବା ତାଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଛି। ଆମ ସହିତ ରହିଛନ୍ତି ଏନ୍ଡିଆର୍ଏଫ୍ ଅଫିସ ଅଧିକାରୀ ରହିଛନ୍ତି। ସାର୍, आपको स्वागत है। सर, आपको स्वागत है। क्या आप अभी रेस्क्यू कर रहे हैं, तो वहाँ पे कितने बोट गया है और कहाँ क्या कैसे सेफ्टी होगा, वहाँ पे रेस्क्यू कैसे होगा?
नमस्कार, जय हिंद। मैं sub inspector Vikas Kumar, team commander, sub inspector Mundli, third battalion Mundli से आया हूँ। हमारी अभी जो है 2 बोट लगी हुई है, एक और हमारे पास बोट है। तो अभी हम मैसेज मिला है कि बड़पड़ा गांव में पंचायत में बीडीओ साहब सुबह 10, 10:15 के आसपास कॉल किए थे कि बड़पड़ा गांव में कुछ है मवेशी फंसे हुए हैं, कुछ मवेशी 4-5 गाय हैं, 10-20 के आसपास बकरी हैं और दो चार लोग हैं, तो उनको रेस्क्यू करना है। तो जैसे मैसेज मिला तो विदिन 10-15 मिनट में हम लोग टीम लेके मूव करके पंचायत पे जगह पे पहुंच गए हैं। फिर आके इधर सिचुएशन देखा, फिर बात किया ग्रामीणों से, यहाँ सरपंच साहब भी मौजूद हैं। फिर बात हुआ कि वो आना है, तो फिर सिक्योरिटी पर्पज़ से काऊ को गाय का रेस्क्यू थोड़ा मुश्किल था। तो मैंने बोला कि ठीक है, रेस्क्यू हम कर लेंगे। तो बाकी पता चला कि रहेगा, रहना है तो टोटल मवेशी वहाँ रहेगा एक साथ। तो पंचायत का बीडीओ साहब बोले ठीक है, हम राशन वहाँ चारा मवेशी के लिए पहुँचा देते हैं।
ସମସ୍ତେ ପାଖାପାଖି ୪ ଦିନ ହେଲା ଉପାସରେ ରହିଛନ୍ତି, କାରଣ ଚାରିଆଡ଼େ ଜଳାର୍ଣ୍ଣବ ହୋଇଯାଇଛି ଏବଂ ସେମାନେ ଭୋକ ଉପାସରେ ରହିଥିଲେ। ଏବଂ ଯେଉଁ ବୃଦ୍ଧ ଜଣକ ମଇଁଷି ସହାୟତାରେ ପହଁରିକିରି ଆସିକିରି ମେସେଜ ଦେଇଥିଲେ ଏବଂ ସେମାନେ ମଧ୍ୟ ସେ ଉକ୍ତ ବୃଦ୍ଧ ଜଣକ ମଧ୍ୟ ତାଙ୍କୁ ନେଇକି ଯାଇଛନ୍ତି ବୋଟ୍ରେ ଏନ୍ଡିଆର୍ଏଫ୍ ଟିମ୍ ସହିତ। ବରପାଳଗଡ଼ାରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।